ସୋସିଆଲ ମିଡିଆ ଏକ୍ସରେ ଜାତୀୟ ଦଳଙ୍କ ପୋଷ୍ଟର ୱାର। ରାହୁଲ ଗାନ୍ଧୀଙ୍କୁ ରାବଣ ସଜାଇଲା ବିଜେପି। କଂଗ୍ରେସର ଆଦାନୀ କଣ୍ଢେଇ କରୁଛି ଟ୍ରେଣ୍ଡ। 2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ସରଗରମ ସେତିକି ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ବିଜେପି ଓ କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଛି ପୋଷ୍ଟର ଯୁଦ୍ଧ। କିଛିଦିନ ତଳେ କଂଗ୍ରେସ ଏହାର ଅଫିସିଆଲ ଏକ୍ସରେ ପ୍ରଧାନମନ୍ତ୍ରୀଙ୍କୁ କଟାକ୍ଷ କରି ମୋଦିଙ୍କୁ ଦ ବିଗେଷ୍ଟ ଲାୟର ବୋଲି ପୋଷ୍ଟ କରିଥିଲା। ଏହାର ଜବାବରେ ଗତକାଲି ବିଜେପି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ନୂଆ ଯୁଗର ରାବଣ କହି ଏହାର ଅଫିସିଆଲ ଏକ୍ସରେ ଏକ ଫଟୋ ପୋଷ୍ଟ କରିଛି।
ରାହୁଲ ଗାନ୍ଧୀଜୀ ଯେଉଁ ବାର୍ତ୍ତା ଏବେ ସତ୍ୟମ ଶିବମ ସୁନ୍ଦରମ ଆର୍ଟିକଲ କଥା କୁହନ୍ତୁ ଏବଂ ଯେଉଁ କଥା କହିଛନ୍ତି ନଫରତ କି ବଜାର ମେ ମୋହବ୍ବତ କି ଦୁକାନ, ଏଥିରେ ବହୁତ ଯୁବପିଢ଼ି ଅନୁପ୍ରାଣିତ ହେଉଛନ୍ତି, କଂଗ୍ରେସ ଦଳରେ ଯୋଗ ଦେଉଛନ୍ତି, କଂଗ୍ରେସ ମଜବୁତ ହେଉଛି, ସାରା ଦେଶରେ କଂଗ୍ରେସର ଆନ୍ଧି ବୋହିବାକୁ ଆରମ୍ଭ କଲାଣି। ସେଥିପାଇଁ ସେ ଡରରେ ଏଭଳି ବିକଳରେ ତାଟିଆ କାମୁଡ଼ିଲା ଭଳି ଏଇଭଳି ଭାବରେ ଗୋଟିଏ ରାବଣର ଚିତ୍ର କରିକି ତାକୁ ତାଙ୍କର ଟିମ୍ ବାଲା ପ୍ରଚାର କରୁଛନ୍ତି।
ରାହୁଲଙ୍କ ଏକାଧିକ ମୁଣ୍ଡ ଥିବା ଏକ ଫଟୋ ପୋଷ୍ଟ କରି ଏଥିରେ ରାବଣ ଏ କଂଗ୍ରେସ ପାର୍ଟି ପ୍ରଡକ୍ସନ ବୋଲି ଉଲ୍ଲେଖ କରିଛି ବିଜେପି। କେବଳ ସେତିକି ନୁହେଁ, ଏହାର ନିର୍ଦ୍ଦେଶନା ଜର୍ଜ ସୋରେସ୍ ବୋଲି ବିଜେପି ମଧ୍ୟ ଉଲ୍ଲେଖ କରିଛି। ଏହାକୁ ନେଇ କଂଗ୍ରେସ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରାଯିବା ସହ ରାହୁଲଙ୍କୁ ନେଇ ବିଜେପି ଦେଶରେ ହିଂସା କରିବାକୁ ଚାହୁଁଛି ବୋଲି କଂଗ୍ରେସ କହିଥିଲା।
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ଯେଉଁଭଳି ଭାବରେ ଲୋକପ୍ରିୟତା ଗ୍ରହଣୀୟତା ସାରା ଦେଶ ଆଗରେ ବଢ଼ି ବଢ଼ି ଚାଲିଛି, ଆଜି ଜଣାପଡ଼ୁଛି ବିଜେପି ଭୟଭୀତ ଅବସ୍ଥାରେ ଅଛି। ପ୍ରତ୍ୟେକ ଦିନ ନରେନ୍ଦ୍ର ମୋଦି ବିଜେପି ଗାନ୍ଧୀ ପରିବାର ଉପରେ ଆଟାକ୍ କରିକି ଆସିଛି, ମିଛ ମିଛ ଆଲିଗେସନ୍ ଲଗେଇଛି। ଆଜି ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଲୋକପ୍ରିୟତା ବଢ଼ୁଛି, ଭୟଭୀତ ହେଇକି ରାବଣ ସହିତ ତୁଳନା କରିଛନ୍ତି। ଆକ୍ଚୁଆଲି ରାବଣ ଚରିତ୍ର କାହାର? ବିଜେପି ମାନଙ୍କର ଦେଖିବେ, ଯେଉଁମାନେ ହିଂସା କରୁଛନ୍ତି, ଯେଉଁମାନେ ଘୃଣାଭାବ କରୁଛନ୍ତି, ଦେଶର ଭାଇ ଭାଇ ଭିତରେ ଲଢ଼େଇ ଆରମ୍ଭ କରୁଛନ୍ତି, ତାଙ୍କ ଚରିତ୍ରକୁ ଲୁଚିବାକୁ ଯାଇକି ରାହୁଲ ଗାନ୍ଧୀଙ୍କ ନାଁ ଖରାପ କରିବା ପାଇଁ ରାବଣ ଚରିତ୍ର କରୁଛନ୍ତି। ରାବଣ ଚରିତ୍ର କ'ଣ? ଘୃଣାଭାବ, ହିଂସା, ଯାହାକୁ ଚରିତ୍ରକୁ ନେଇକି ମାନେ କରୁଛନ୍ତି। ଏହା ଦେଶବାସୀ ଜାଣିସାରିଲେଣି। ନରେନ୍ଦ୍ର ମୋଦି ଏବଂ ବିଜେପି ରାହୁଲ ଗାନ୍ଧୀଙ୍କର ଭୟଭୀତ ହେଇକି ଯେଉଁଭଳି ଆକ୍ରୋଶମୂଳକ ଭାବରେ ତାଙ୍କ ନାଁକୁ ଛବି ଖରାପ କରିବାକୁ ଚେଷ୍ଟା କରାଯାଉଛି, ଏହାକୁ ସବୁ ଦିଗରୁ ତାଙ୍କୁ ନିନ୍ଦା କରାଯାଉଛି।
କଂଗ୍ରେସ ତୀବ୍ର ସମାଲୋଚନା କରିଥିବା ବେଳେ ଦଳ ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଉ ଏକ ପୋଷ୍ଟ ମଧ୍ୟ ଜାରି କରାଯାଇଛି। ଏଥିରେ ମୋଦିଙ୍କୁ ଶିଳ୍ପପତି ଗୌତମ ଆଦାନୀଙ୍କ କଣ୍ଢେଇ ଭାବେ ଚିତ୍ରଣ କରିଛି କଂଗ୍ରେସ। ଆଦାନୀଙ୍କ ପପେଟ୍ ବୋଲି ଉଲ୍ଲେଖ କରାଯାଇଛି। ଏହି ପୋଷ୍ଟରରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ମୁଦ୍ରାରେ ଥିବା ବେଳେ ଏହାର ଶୀର୍ଷକ ଆଦାନୀ ରଖାଯାଇଛି। କଣ୍ଢେଇକୁ ନଚାଇଲା ଭଳି ମୋଦିଙ୍କ ହାତରୁ ଏକାଧିକ ତାର ବାହାରିଥିବା ଫଟୋ ଦେଖାଯାଇଛି। ପୂର୍ବରୁ ମଧ୍ୟ ଉଭୟ ଦଳ ଶୀର୍ଷ ନେତୃତ୍ୱଙ୍କ ବିଭିନ୍ନ କାର୍ଟୁନ ଏବଂ ଭିଡିଓ ପୋଷ୍ଟ କରି ଚର୍ଚ୍ଚାରେ ରହିଥିଲେ। କଂଗ୍ରେସ ମଧ୍ୟ ପୂର୍ବରୁ ମୋଦିଙ୍କୁ ରାବଣ ଏବଂ ହିଟଲର ଭାବରେ ଅଭିହିତ କରିଛି। Bureau report, Kalinga Today Live.